ସଂସ୍କୃତ ବିଭାଗର ଆଲୋଚନା ଚକ୍ର। ଔପଦା ସ୍ନାତକ ମହାବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ ସମାଜରେ ବୃକ୍ଷର ଆବଶ୍ୟକତା ବିଷୟକୁ ଆଧାର କରି ଏକ ଆଲୋଚନା ଚକ୍ର ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ମୋହନ ଚରଣ ସାହୁ, ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ଦାସ ଓ ବିଷୟ ବିଶେଷଜ୍ଞ ପ୍ରାଧ୍ୟାପକ ଅଜୟ କୁମାର ପରିଡ଼ା ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁରଙ୍କ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକାର୍ଯ୍ୟ ଅୟମାରମ୍ଭ ହୋଇଥିଲା। ସଂସ୍କୃତ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀ ବେଦପାଠ ପୂର୍ବକ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ବୃକ୍ଷ ଆମର ଜୀବନ, ବୃକ୍ଷ ବିନା ଜୀବ ଜଗତ ଅସମ୍ଭବ ବୋଲି ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶ୍ରୀଯୁକ୍ତ ଦାସ ବହୁ ଆବାହମାନ କାଳରୁ ଏହାର ପୂଜା ଓ ଆବଶ୍ୟକତା ଉପସ୍ଥାପନ କରିଥିଲେ। ଏପରିକି ସ୍ୱୟଂ ଜଗନ୍ନାଥ ନିଜେ ଦାରୁ ଭାବରେ ବିରାଜମାନ ହୋଇ ସମାଜକୁ ସଚେତନ କରିଛନ୍ତି। ବିଷୟ ବିଶେଷଜ୍ଞ ଶ୍ରୀଯୁକ୍ତ ପରିଡ଼ା ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଅଶ୍ୱତ୍ଥ ବୃକ୍ଷର ଦାର୍ଶନିକ ତତ୍ତ୍ୱ ପ୍ରତିପାଦନ କରି ଏହାର ମହାନ ଉପାଦେୟତା ବଖାଣିଥିଲେ। ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶତପଥୀ ମାନବ ପ୍ରତ୍ୟେକ ଦିନ ବିନା ମୂଲ୍ୟରେ 500ରୁ 550 ଲିଟର ଅମ୍ଳଜାନ ଏହି ବୃକ୍ଷରୁ ପାଇ ଆନନ୍ଦରେ ଜୀବନ କାଟେ, ମାତ୍ର ମୂର୍ଖ କେତେ ମଣିଷ ଏହାକୁ କାଟି ସମାଜର ଓ ପରିବେଶର ଅମଙ୍ଗଳ କରୁଛନ୍ତି ବୋଲି କହିଥିଲେ। ପ୍ରତ୍ୟେକ ଏହାର ଯତ୍ନ ନେବା ନିହାତି ଜରୁରୀ, ଅନ୍ୟଥା ପ୍ରାକୃତିକ ବିପର୍ଯ୍ୟୟ, ଜଳାଭାବ, ମହାମାରୀ ଆଦି ରୋଗରେ ଅକାଳ ମରଣ ସୁନିଶ୍ଚିତ ବୋଲି ସ୍ୱାଭିମତ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟ ପ୍ରାଧ୍ୟାପକ ହରିହର ପଣ୍ଡା, ପ୍ରାଧ୍ୟାପିକା ପୁଷ୍ପାଞ୍ଜଳି ବିଶ୍ୱାଳ ଓ ପ୍ରଭାସିନ ବେହେରା ଏଥିରେ ଅଂଶଗ୍ରହଣ କରି ବୃକ୍ଷର ବିଶେଷତ୍ୱ ପ୍ରତିପାଦନ କରିଥିଲେ। ସବୁ ବିଭାଗର ଛାତ୍ରଛାତ୍ରୀ ଅଂଶଗ୍ରହଣ ପୂର୍ବକ ସର୍ବଶ୍ରୀ ନୀଳକଣ୍ଠ ଦାସ, ଶୁଭମ କୁମାର ସାହୁ, ଭାଗ୍ୟଲକ୍ଷ୍ମୀ ମାଉନ୍ତ, ମାଧୁରୀ ବେହେରା, ସ୍ମୃତିରେଖା ପଣ୍ଡା, ସାବିତ୍ରୀ ପଣ୍ଡା, ଗୀତୁପ୍ରଜ୍ଞା ଗିରି, ସସ୍ମିତା ପାତ୍ର, ରଶ୍ମିତା ରାଉତ, ଯଶୋଦା ମଢ଼େଇ, ବିଷ୍ଣୁପ୍ରିୟା ସାହୁ, ଲକ୍ଷ୍ମୀପ୍ରିୟା ବେହେରା, ଜସ୍ମିନ କବି ଓ ସୁଧାଂଶୁ ବେହେରା ପ୍ରମୁଖ ସ୍ୱଦ ପ୍ରବନ୍ଧ ପାଠ କରିଥିଲେ। ସର୍ବଶେଷରେ ସଭାପତିଙ୍କ ଅଭିଭାଷଣ ପରେ ଭାଗ୍ୟଲକ୍ଷ୍ମୀ ମାଉନ୍ତ ଧନ୍ୟବାଦ ଅର୍ପଣ ପ୍ରଦାନ ପୂର୍ବକ ସଭାସାଙ୍ଗ ହୋଇଥିଲା। ପ୍ରକାଶ ଥାଉ କି, ସମାଜରେ ବୃକ୍ଷର ଆବଶ୍ୟକତା ଆଲୋଚନା ଚକ୍ରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ବିଷୟ ବିଶେଷଜ୍ଞ ଶ୍ରୀଯୁକ୍ତ ପରିଡ଼ାଙ୍କୁ ଏକ ଆମ୍ରବୃକ୍ଷ ଉପକୂଳନ ପ୍ରଦାନ କରିଥିଲେ।
SafeMusicList.com.